ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନୂଆଗାଁଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, ଶ୍ରୀଚରଣ ମହାନ୍ତି, ଅସୀମା ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା, ପ୍ରଭାତ ପାତ୍ର ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଭାତ ପାତ୍ରଙ୍କ କଣ୍ଠରୁ ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଲୋଡ଼ା ନାହିଁ ମୋର, ଏ ଗୀତଟି ଶୁଣିବାକୁ ଚାହୁଁଛି।
ତୁମକୁ ଦର୍ଶନ କଲା ପରେ ଏବେ
ଆଉ କିଛି ଲୋଡ଼ା ନାହିଁ ମୋର।
ଆଉ କିଛି ନା ଚିନ୍ତା ନାହିଁ ମୋର?
ଲୋଡ଼ା ନାହିଁ ମୋର। ଚିନ୍ତା ନାହିଁ ମୋର।
ଅନୁରୋଧର ଭଜନ ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର ତୁମ।
ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏଇ ଦେହ ଦେଉଳର ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଅନୁରୋଧ ଆସିଛି, ଅସୀମା ପଣ୍ଡା ତାଙ୍କର ମନ ପସନ୍ଦର ଭଜନ ଗାଇ ଶୁଣେଇବେ। କୋଉ ଗୀତ ପରିବେଷଣ କରିବ?
ମୁଁ ଆଜି ପ୍ରାର୍ଥନା ଚ୍ୟାନେଲ ର ନିଜସ୍ୱ ଗୀତ ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ସେଇ ଗୀତଟିକୁ ଗାଇବା ପାଇଁ ଚାହିଁବି।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ଏଠି ଅସୀମା ପଣ୍ଡାଙ୍କର ମନ ପସନ୍ଦର ଗୀତ, ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ। ତେଣୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ମାୟା ତୁମେ ଗୀତିମୟ, ତୁମେ ମୀରାବାଇ ପୁଷ୍ପିତ ପ୍ରଣୟ। ତୁମେ ପ୍ରୀତିମୟ, ତୁମେ ଗୀତିମୟ, ତୁମେ ମୀରାବାଇ ପୁଷ୍ପିତ ପ୍ରଣୟ। କୋଟି ହୃଦୟର ଆରାଧ୍ୟ ଠାକୁର, କୋଟି ହୃଦୟର ଆରାଧ୍ୟ ଠାକୁର, ମାଗେ ମୁଁ ଯେ ତୁମ କୃପା ଚାହାଣୀ ହୋ, ମାଗେ ତୁମ କୃପା ଚାହାଣୀ। ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ମାସରେ ରଘୁନାଥ ବେଶ ହୋଇଥାନ୍ତି? ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ମାସରେ ରଘୁନାଥ ବେଶ ହୋଇଥାନ୍ତି? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କବିତା ବେହେରା, କୃଷ୍ଣାନନ୍ଦପୁର, ଆଉ ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ, ଭୁଲ ଉତ୍ତର।
ଉତ୍ତର ହେଉଛି ବୈଶାଖ ମାସ।
ବୈଶାଖ ମାସ, ଜ୍ୟେଷ୍ଠ ମାସ, ଭୁଲ ଉତ୍ତର। ଆଉ କିଏ କହିବେ?
ଆଷାଢ଼ ମାସ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଭୁଲ ଉତ୍ତର।
ଅଜୟ ଖଟୁଆ, କୃଷ୍ଣାନପୁର, ଚୈତ୍ର ମାସ।
ଚୈତ୍ର ମାସ, ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚୈତ୍ର ମାସରେ ରଘୁନାଥ ବେଶ ହୋଇଥାନ୍ତି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, ଆଜି ତାଙ୍କୁ ମଞ୍ଚରେ ପାଇ ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସୁରେନ୍ଦ୍ର କୁମାର ଜେନା, ନୂଆଗାଁ। ମୋର ଅନୁରୋଧର ଗୀତ ଶ୍ରୀ ଶରତଚନ୍ଦ୍ର ନାୟକଙ୍କ କଣ୍ଠରୁ ମହାପାପୀକୁ ଦେଇଛ ଦର୍ଶନ।
ମହାପାପୀକୁ ଦେଇଛ ଦର୍ଶନ। ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ତେଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ, ପାଦେ ଟାଣି ନିଏ ମତେ ମୋ ଦୁନିଆ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ, ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରାଜା ନୁହଁ ବା ସୁଦାମା ପରି ରଙ୍କି ନୁହଁ, ଏଣୁ ତୁମ ଦର୍ଶନ, ଏଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକାଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକାଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ। ମୋର ଏତେ ଉଚ୍ଚତାକୁ ହାତ ନାହିଁ, ମୋର ଏତେ ଗଭୀରକୁ କାତ ନାହିଁ, ଏଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ ଅବା ବାଲ୍ମୀକି ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶୁଣିବାକୁ ଚାହୁଁଛି ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର।
ଅନୁରୋଧର ଭଜନ ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ପ୍ରାର୍ଥନାର ନିଜସ୍ୱ ଗୀତ।
ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ରାସ୍ତା ଉଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ସତ ମିଛ ଦୋଛକିରେ ହୁଅ ନାଇଁ ହରବର ବନ୍ଧୁ, ହୁଅ ନାଇଁ ହରବର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର। ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ, ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ। ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ, ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ। ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏମିତି ତ ବାରବାର ବନ୍ଧୁ, ଏମିତି ତ ବାରବାର, ଏମିତି ତ ବାରବାର ବନ୍ଧୁ, ଏମିତି ତ ବାରବାର। ଦେହ ପଛେ ଘରେ ଥାଉ, ମନ ପୁରସ୍ତମ ଯାଉ, ଦେହ ପଛେ ଘରେ ଥାଉ, ମନ ପୁରସ୍ତମ ଯାଉ। କାଳିଆ ଦର୍ଶନେ ବନ୍ଧୁ ବିଳମ୍ବ ନ ହେବ ଆଉ, କାଳିଆ ଦର୍ଶନେ ବନ୍ଧୁ ବିଳମ୍ବ ନ ହେବ ଆଉ। ମନ ମୂଳେ ସେ କାଳିଆ, ମନର ମୂଳେ ସେ କାଳିଆ, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରାରେ ପୂର୍ବ କାଳରେ 6ଟି ରଥ ଗଡ଼ୁଥିଲା। କାରଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ ଏକ ନଦୀ ପ୍ରବାହିତ ହେଉଥିଲା। ହେଲେ ଆମ ପ୍ରଶ୍ନ ହେଲା, ସେ ନଦୀର ନାମ କ'ଣ?
ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମାଳିନୀ ନଦୀ।
ମାଳିନୀ ନଦୀ। ଆପଣଙ୍କ ନାଁ?
ଅନ୍ନପୂର୍ଣ୍ଣା ସାହୁ, ସାନବେତ୍ରା ଗ୍ରାମର ଅନ୍ନପୂର୍ଣ୍ଣା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ବିଶ୍ୱଧର ରାଜାରାମ ସୁତାର, ନୂଆଗାଁ। ଶ୍ରଦ୍ଧେୟ ଶ୍ରୀଚରଣ ବାବୁଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ।
ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଆପଣଙ୍କର ଅନୁରୋଧର ଭଜନ।
ଗୋଟେ କ୍ୟାସେଟ୍ ମୋର ବାହାରିଥିଲା ଗୀତା ଜ୍ଞାନ, ସେଇ କ୍ୟାସେଟ୍ କଥା ସେ ଭାଇ କହୁଛନ୍ତି।
ତାହେଲେ ଶୁଣିବେ?
ହଁ, ରେଡି।
ଶୁଣିବା ଆପଣଙ୍କ ମନ ପସନ୍ଦର ଗୀତ ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଯୋଗଶାସ୍ତ୍ର ବ୍ରହ୍ମ ବିଦ୍ୟା ମହାଗୀତା ଜ୍ଞାନ, ଶ୍ରୀମୁଖରୁ ଶୁଣି ବ୍ୟାସ ଲେଖିଗଲେ ଗୀତା, କଳିଯୁଗ ମଣିଷର ଗତି ମୁକ୍ତିଦାତା। ଜୟ ଜୟ ଭଗବତୀ ଗୀତା ମାତା ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଯୋଗଶାସ୍ତ୍ର ବ୍ରହ୍ମ ବିଦ୍ୟା ମହାଗୀତା ଜ୍ଞାନ, ଶ୍ରୀମୁଖରୁ ଶୁଣି ବ୍ୟାସ ଲେଖିଗଲେ ଗୀତା, କଳିଯୁଗ ମଣିଷର ଗତି ମୁକ୍ତିଦାତା। ଜୟ ଜୟ ଭଗବତୀ ଗୀତା ମାତା ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଯୋଗଶାସ୍ତ୍ର ବ୍ରହ୍ମ ବିଦ୍ୟା ମହାଗୀତା ଜ୍ଞାନ। ପାଣ୍ଡବଙ୍କ ପକ୍ଷେ ପ୍ରଭୁ ସାରଥି ରୂପରେ, ଅର୍ଜୁନଙ୍କୁ ବୁଝାଇଲ ବସି ରଥ ପରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କରିଲ ବଖାଣ, ସଖା ଅର୍ଜୁନର ଭ୍ରମ କଲ ସଂଶୋଧନ। ପାଣ୍ଡବଙ୍କ ପକ୍ଷେ ପ୍ରଭୁ ସାରଥି ରୂପରେ, ଅର୍ଜୁନଙ୍କୁ ବୁଝାଇଲ ବସି ରଥ ପରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କରିଲ ବଖାଣ, ସଖା ଅର୍ଜୁନର ଭ୍ରମ କଲ ସଂଶୋଧନ। ଯୁଗେ ଯୁଗେ ଗୀତାବାଣୀ ଜ୍ଞାନ ସୁଧାମୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଯୋଗଶାସ୍ତ୍ର ବ୍ରହ୍ମ ବିଦ୍ୟା ମହାଗୀତା ଜ୍ଞାନ। 18ଟି ଅଧ୍ୟାୟରୁ 18ଟି ଯୋଗ, ସଞ୍ଜୟ ଆଖିରେ ଧୃତରାଷ୍ଟ୍ର ମହାଭାଗ, ଜାଣିବାକୁ ଇଚ୍ଛା କରି କୁରୁକ୍ଷେତ୍ର କଥା, ବ୍ୟାସଙ୍କ ଦୟାରୁ ପାଇଲେ ସେ ଦିବ୍ୟ କୃପା। 18ଟି ଅଧ୍ୟାୟରୁ 18ଟି ଯୋଗ, ସଞ୍ଜୟ ଆଖିରେ ଧୃତରାଷ୍ଟ୍ର ମହାଭାଗ, ଜାଣିବାକୁ ଇଚ୍ଛା କରି କୁରୁକ୍ଷେତ୍ର କଥା, ବ୍ୟାସଙ୍କ ଦୟାରୁ ପାଇଲେ ସେ ଦିବ୍ୟ କୃପା। ଦିବ୍ୟ।
ଚକ୍ଷୁ ବଳେ ଦେଖେ ମନ୍ଦିରି ସଞ୍ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣବନ୍ତ ମହାଗ୍ରନ୍ଥ ଶ୍ରୀମୁଖ ବଚନ, ଯୋଗଶାସ୍ତ୍ର ବ୍ରହ୍ମ ବିଦ୍ୟା ମହାଗୀତା ଜ୍ଞାନ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯାହା ଘଟୁଥିଲା, ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ତାହା କହୁଥିଲା। ଅର୍ଜୁନଙ୍କୁ ପ୍ରଭୁ ସୈନ୍ୟ ଦେଖାଇବା ପାଇଁ ରଥଟିକୁ ରଖାଇଲେ ମଧ୍ୟ ଭାଗେ ନେଇ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯାହା ଘଟୁଥିଲା, ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ତାହା କହୁଥିଲା। ଅର୍ଜୁନଙ୍କୁ ପ୍ରଭୁ ସୈନ୍ୟ ଦେଖାଇବା ପାଇଁ ରଥଟିକୁ ରଖାଇଲେ ମଧ୍ୟ ଭାଗେ ନେଇ। ଚତୁର୍ଦିଗେ ଭାଇ ବନ୍ଧୁ ସ୍ୱଜନ ଆତ୍ମୀୟ। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଭକ୍ତ ଜୟଦେବଙ୍କ ରଚିତ ଦଶାବତାରରେ ପଞ୍ଚମ ଅବତାର କିଏ? ଭକ୍ତ ଜୟଦେବଙ୍କ ରଚିତ ଦଶାବତାରରେ ପଞ୍ଚମ ଅବତାର କିଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ବିଷ୍ଣୁ ପ୍ରସାଦ ଦାସ, ଜନାର୍ଦ୍ଦନପୁରରୁ। ଆଉ ବାମନ ଅବତାର।
ବାମନ ଅବତାର।
ଆଜ୍ଞା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଭକ୍ତ ଜୟଦେବ କୃତ ଦଶ ଅବତାରରେ ପଞ୍ଚମ ଅବତାର ହେଲେ ବାମନ ଅବତାର। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଯାହାଙ୍କୁ ଆପଣ ଘରେ ବସି ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଗୀତ ଶୁଣିଛନ୍ତି, ଆଜି ତାଙ୍କୁ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମମତା ଲେଙ୍କା, କଦମଛନ୍ଦା ଗ୍ରାମରୁ କହୁଛି। ଅସୀମା ଦିଦିଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ।
ଅନୁରୋଧର ଭଜନ ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ ସଖିଲୋ କାଳିଆ ପାଇଁ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ।
ଚନ୍ଦନ କଟିରେ ଚଢ଼ାଇ ଦେବୁଲ ତାର ପୀତବାସନ। ଶ୍ରୀଅଙ୍ଗରେ ବୋଳି ଦେ ତୁ ଘୋରି ବାସ ଚନ୍ଦନ, କଟିରେ ଚଢ଼ାଇ ଦେବୁଲ ତାର ପୀତବାସନ। ଖୋସି ଦବୁ, ହଁ ହଁ ଖୋସି ଦବୁ ତିନି ମୟୂର ଚୂଳ, ତିନି ମୟୂର ଚୂଳ ମଥାରେ ଦେବୁ ସଜାଇ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲ କାଳିଆ ପାଇଁ, ସଖିଲ କାଳିଆ ପାଇଁ। ମାନ ଧାରଣ ତା ନାମ ସେ ଯେ କରିଛି ମାନ, ରାଧିକା ସୁନ୍ଦରୀ କରିବ ତାର ମାନ ଭଞ୍ଜନ। ମାନ ଧାରଣ ତା ନାମ ସେ ଯେ କରିଛି ମାନ, ରାଧିକା ରାଣୀ କରିବ ତାର ମାନ ଭଞ୍ଜନ। ଆଣିଦବୁ, ହଁ ହଁ ଆଣିଦବୁ ନାଲି ଖଣ୍ଡୁଆ ପାଟ, ନାଲି ଖଣ୍ଡୁଆ ପାଟ, ଶ୍ରୀଅଙ୍ଗେ ଦବୁ ପିନ୍ଧାଇ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲ କାଳିଆ ପାଇଁ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲ କାଳିଆ ପାଇଁ। ଗୁନ୍ଥି ଦବୁ, ହଁ ହଁ ଗୁନ୍ଥି ଦବୁ ମଲ୍ଲି ଗଜରା ହାର, ମଲ୍ଲି ଗଜରା ହାର, ଗଳାରେ ଦବୁ ପିନ୍ଧାଇ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲ କାଳିଆ ପାଇଁ, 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 ସଖିଲ କାଳିଆ ପାଇଁ।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣ ପସନ୍ଦ ପରିବାର ତରଫରୁ ଜଗତସିଂହପୁର ଜିଲ୍ଲାର ନୂଆ ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।